ଏତେ ଦିନ ପରେ ସତ ମାନିଲେ ପାଣ୍ଡିଆନ। ପାଣ୍ଡିଆନ କହିଲେ, ମୋରି କାନ୍ଧରେ ଅମିତ ଶାହା ବନ୍ଧୁକ ରଖି ନବୀନଙ୍କୁ ଗୁଳି କଲେ। ନବୀନଙ୍କୁ ହରାଇବାକୁ ସିପାହୀ ସାଜିଥିଲେ ପାଣ୍ଡିଆନ। ଦିଲ୍ଲୀରେ ସରିଥିଲା ମିଟିଂ। ପାଣ୍ଡିଆନଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ଚାକିରି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଲିକପ୍ଟରରେ ଯାଇଛନ୍ତି ଓ ଅଭିଯୋଗ ସଂଗ୍ରହ କରିଛନ୍ତି। ଏହାକୁ ନେଇ ଯେବେଠୁ ବିବାଦ ଉଠିଲାଣି, ସେବେଠୁ ବିଜେପି ଓ ବିଜେଡି ତୁତୁ ମେମେରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଅସଲ କଥା ହେଲା, ପାଣ୍ଡିଆନଙ୍କୁ ବିଜେଡି ଯେତିକି ସୁରକ୍ଷା ଦେଉନି, ତାଠାରୁ ଅଧିକ ସୁରକ୍ଷା ଦେଉଛି ବିଜେପି ସରକାର। ସାଧାରଣରେ ଏଭଳି ଚର୍ଚ୍ଚା ହେବାର କାରଣ ହେଉଛି, ହେଲିକପ୍ଟରରେ ପାଣ୍ଡିଆନ କେତେ ଖର୍ଚ୍ଚ କରୁଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଯେଉଁ ଅଭିଯୋଗକୁ ନେଇ ବିଜେପିର ସବୁଠୁ ଫାୟାରବ୍ରାଣ୍ଡ ସାଂସଦ ଏବଂ ରାଜ୍ୟ ସଭାପତି କେନ୍ଦ୍ର ନିକଟରେ ଉପସ୍ଥାପନ କରିଥିଲେ, ଆଉ ସେହି ସମୟରେ ଆରଡିଓପିଟି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ ଏବଂ ବିଜେପି ସରକାର କାର୍ଯ୍ୟାନୁଷ୍ଠାନ ନେଇ କାହିଁକି ବିଳମ୍ବ କରୁଛନ୍ତି? ସେ ସମୟରେ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର ଚାପି ଦେଇଥିଲେ। ହେଲେ ସରକାର ବଦଳିଗଲା, କିନ୍ତୁ ଏଯାଏଁ କାର୍ଯ୍ୟାନୁଷ୍ଠାନ ହେଉନି। ଅଭିଯୋଗ ଥିଲା, ପାଣ୍ଡିଆନ ଚାକିରିରେ ଥିବାବେଳେ ସର୍ବଭାରତୀୟ ସର୍ଭିସ ରୁଲ୍ 1960ରେ ଉଲ୍ଲଂଘନ କରିଥିଲେ। କେନ୍ଦ୍ର ସରକାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ବିଜେପି ସାଂସଦ, ରାଜ୍ୟ ସଭାପତି ଛାତିପିଟି ଦାବି କରିଥିଲେ ଯେ ପାଣ୍ଡିଆନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଦୁଇ ବରିଷ୍ଠ ନେତା ବି ଏବେ ଚୁପ୍ ହୋଇଯାଇଛନ୍ତି। ବିଜେପି ସରକାର ଉପରେ ତେଣୁ ଦୁଇ ଆଡ଼ୁ ଚାପ ପଡ଼ିବା ଆରମ୍ଭ ହୋଇଗଲାଣି। ଗୋଟେ ପଟେ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହିସାବ ମାଗୁଥିବା ନେଇ ସୂଚନା ଅଧିକାର କର୍ମୀ, ସେପଟେ ସରକାରୀ ପଦପଦବୀର ଦୁରୁପଯୋଗ କରିଥିବା ଅଭିଯୋଗକୁ ନେଇ ଚାପ ପଡ଼ୁଛି ବିଜେପି ସରକାର ଉପରେ। ଏହାକୁ ନେଇ ବିଜେପି ସରକାର ଯେତେ ଚୁପ୍ ରୁହନ୍ତୁ ନା କାହିଁକି, ନବୀନ ବାବୁ ଓ ବିଜେଡି ଅପେକ୍ଷା ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ସରକାର ଓ ମୁଖ୍ୟ ଶାସନ ସଚିବ ଅଧିକ ଚିନ୍ତିତ। ଏକଥା କେଉଁଠି ନା କେଉଁଠି ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଆଲୋଚନା ଖୋରାକ ଯୋଗାଉଛି। ପାଣ୍ଡିଆନଙ୍କ ଅଭିଯୋଗ ଗଣନାରେ ମୁଖ୍ୟମନ୍ତ୍ରୀଙ୍କ ଦୂତ ଭାବେ ସାରା ଓଡ଼ିଶା ବୁଲିବା ଓ ସେଥିପାଇଁ ବିରାଟ ଆୟୋଜନ ହେବା, ଲୋକ କୁହାବୋଲା ହୋଇଆସିବା, ଏସବୁ ବେଆଇନ ବୋଲି ଅଭିଯୋଗ ହୋଇଥିଲା। ଏହାକୁ ସେ ସମୟରେ କେନ୍ଦ୍ର ସରକାର ଗ୍ରହଣ କରି ତତ୍କାଳୀନ ବିଜେଡି ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ସରକାର ବଦଳିଗଲା, ମନମୋହନଙ୍କ ଦଳ ସରକାରକୁ ଆସିଲା, ମୁଖ୍ୟ ଶାସନ ସଚିବ ବି ବଦଳିଲେ, କିନ୍ତୁ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ, ରାଜ୍ୟ ସରକାର କାହିଁକି ନୀରବ ବୋଲି ପ୍ରଶ୍ନ ଉଠୁଛି। ବିଜେଡି ମଧ୍ୟ ପାଣ୍ଡିଆନଙ୍କୁ ନେଇ ଯେଉଁ ସଫେଇ ଦେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ନିରୋଧର ବୋଲି ବରିଷ୍ଠ ପ୍ରଶାସନିକ ଅଧିକାରୀ କହୁଛନ୍ତି। ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ବିଜେଡି ନିଜକୁ ନିଜେ ଲଙ୍ଗଳା କରୁଛି। ବିଜେଡି ବିଧାୟକ ପ୍ରତାପ ଦେବ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଜିଲ୍ଲା ବୁଲୁଥିଲେ, କିନ୍ତୁ ଏନେଇ ସରକାରୀ ଚିଠି ଅଛି କି? ମୁଖ୍ୟମନ୍ତ୍ରୀ ମୌଖିକ ନିର୍ଦ୍ଦେଶ ଦେବା ଆଉ ଜଣେ ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ଜିଲ୍ଲା ବୁଲିବା ଗ୍ରହଣୀୟ ନୁହେଁ। ସରକାର କୌଣସି ମୌଖିକ ନିର୍ଦ୍ଦେଶରେ ଚାଲେନି। ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ମୁଖ୍ୟ ଶାସନ ସଚିବ କିମ୍ବା ଅତିରିକ୍ତ ଶାସନ ସଚିବଙ୍କୁ ପଠାଇ ପାରିବେ। ଜଣେ ବ୍ୟକ୍ତିଗତ ସଚିବଙ୍କୁ ଜିଲ୍ଲା ବୁଲାଇବାକୁ ପଠାଇ ପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।